ଓକିଲଙ୍କ ମହାନତା, ଫେରାଇଲେ 20,000 ଟଙ୍କା। ରାସ୍ତାରେ ଯିବା ସମୟରେ ଏକ ମନି ପର୍ସ ପାଇ ଫେରାଇଲେ ଜଣେ ଆଇନଜୀବୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ଅଞ୍ଚଳରେ। ଆଠଗଡ଼ କୋର୍ଟର ଆଇନଜୀବୀ ଭାବେ କାମ କରୁଥିବା ଶ୍ରୀନିବାସ ଦାସ ବୀରକିଶୋରପୁର ରାସ୍ତାରେ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଥିବା ଏକ ମନି ପର୍ସ ପାଇଥିଲେ। ସେହି ପର୍ସରେ ଥିବା ଆଧାର କାର୍ଡ, ATM କାର୍ଡରୁ ଠିକଣା ପାଇ ସେହି ବୀରକିଶୋରପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଦୋରାଙ୍କୁ ତାଙ୍କ ଟଙ୍କା ଭର୍ତ୍ତି ମନି ପର୍ସ ଫେରାଇଥିଲେ।
ମୁଁ ସକାଳୁ ବୀରକିଶୋରପୁର ଛକକୁ ଯାଇଥିଲି ମହାପାତ୍ର ଡକ୍ଟରଙ୍କୁ ଭେଟିବା ପାଇଁ। ସେଠୁ ଫେରିବା ବାଟରେ ରାସ୍ତା ମଝିରେ ପର୍ସଟିଏ ପଡ଼ିଥିଲା। ତାପରେ ମୁଁ ସେ ପର୍ସଟିକି ଉଠେଇକି ନେଇକି ଆସିଲି। ସେ ଆଖପାଖରେ କେହି ନଥିଲେ। ମୁଁ ତା ଭିତରେ ଦେଖିଲି, ତା ଭିତରେ ATM card, ଆଧାର କାର୍ଡ଼, ଅନ୍ୟାନ୍ୟ ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ଅଛି ଏବଂ ତା ଭିତରେ 20,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ରହିଛି। ଏସବୁ ଜାଣିଲା ପରେ ମୁଁ ସେ ବାବୁଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁଲି। ଦେଖା ହେଲେ ତାଙ୍କ ସହିତ ଯୋଗାଯୋଗ କରାଗଲା।
ଆମ ଘର ବୀରକିଶୋରପୁର। ବୀରକିଶୋରପୁର ଚାନ୍ଦବାଲି ଛକ ଯିବା ଭିତରେ ବାଟରେ ମୋର ପର୍ସଟା ପଡ଼ି। ପର୍ସ ମୋର ATM card ଥିଲା, ଆଧାର କାର୍ଡ଼ ଥିଲା, ଅନ୍ୟାନ୍ୟ ଡକ୍ୟୁମେଣ୍ଟ ସବୁ ଥିଲା। ଆଉ ଆନୁମାନିକ 20,000 ପାଖାପାଖି ଥିଲା। ହଁ, ପଇସା ମୋର ସୁରକ୍ଷିତ ଅଛି। ନାଇଁ, ମୁଁ ବହୁତ ଖୁସି ଅଛି। କିନ୍ତୁ ଆଜିର ଦୁନିଆରେ ଶ୍ରୀନିବାସଙ୍କ ଭଳି ଭଦ୍ରଲୋକ ବହୁତ କମ୍ ମିଳୁଛନ୍ତି। ତାଙ୍କରି ଯୋଗୁଁ ମୁଁ ମୋ ପର୍ସଟି ପାଇପାରିଛି। ପଇସା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଡକ୍ୟୁମେଣ୍ଟ ପ୍ରଥମେ ଇମ୍ପୋର୍ଟାଣ୍ଟ। ତେଣୁ ତାଙ୍କରି ଯୋଗୁଁ ମୁଁ ମୋ ପର୍ସଟି ଫେରି ପାଇଛି। ତାଙ୍କୁ ଧନ୍ୟବାଦ ଜଣାଉଛି।
ଟଙ୍କା ସହ ନିଜ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଥିବା ମନି ପର୍ସ ପାଇ ଯୁବକ ଜଣକ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏଥିସହିତ ମନି ପର୍ସ ଫେରାଇଥିବା ଆଇନଜୀବୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜିର ଦିନରେ ଏଭଳି ବ୍ୟକ୍ତି ସମାଜ ପାଇଁ ଉଦାହରଣ। ଏଭଳି ମହାନୀୟତା କାର୍ଯ୍ୟ ପାଇଁ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।